ହ୍ୟାଲୋ ଫ୍ରେଣ୍ଡସ୍, ତୁମର ଭାଇର ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ ଥିକା ତୁମର ଭାଇ ରବିନ ତହେ ଦିଲ ସେ welcome କରୁଛେଁ। ଆଉ ଆଜକେ ଆମେ ଯାଇଛେଁ ଗୁଟେ ଜାଗା ନିକେ କୀର୍ତ୍ତନ ନାଚି। ଆଉ ଆମର୍ ଗାଁର ସମସ୍ତେ ଯାଇଛୁଁ କୀର୍ତ୍ତନ ପାର୍ଟିର ପିଲାମାନେ। ତ ଯିବାର ଆଗରୁ ରେ ଭାଇ ମୋର୍ ଷ୍ଟୋରେଜଟା ଭରି ଯାଇଥିଲା ବେଲେ ବ୍ଲଗ୍ଟା ଷ୍ଟାର୍ଟିଂରୁ ନି ବନେଇ। ତ ତୁମର ଭାଇକେ ତାର୍ ମାନେ ପୁରା ଷ୍ଟୋରେଜ୍ ଖାଲି କରବାର୍ ଲାଗି ରେଷ୍ଟୋର ମାରବାର୍ ଲାଗଲା। ଆଉ ରେଷ୍ଟୋର ମାରବାର୍ ସାଙ୍ଗେ ସାଙ୍ଗେ ମୋର୍ ଚ୍ୟାନେଲ୍ ବି ଡିଲିଟ୍ ହେଇଯାଇଥିଲା। ଡିଲିଟ୍ ତ ନାଇଁ ହେଇ, ତାର୍ ମାନେ ଭାଗି ଯାଇଥିଲା। ରିକଭର୍ କରବାର୍ ଲାଗି ଲଗଭଗ୍ 2 ଦିନ ଲାଗିଯାଇଥିଲା। ଆଉ ଆମେ ଯାଇଥିଲୁ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ବାଦିମାଲ ଗାଁ। ଆଉ ବାଦିମାଲଟା ଆମର୍ ପଦମପୁର ବ୍ଲକରେ ଅଛେ। ତ ଫିଲହାଲ ତୁମର ଭାଇର ଚ୍ୟାନେଲ୍ ରିକଭର୍ ହେଇସାରିଲାନ 2 ଦିନ ପରେ। ଆଉ ଆଜକା ହଉଛେ ନାମଯଜ୍ଞର 3 ନମ୍ବର ଦିନ। ଆଉ ଆଜକା ସକାଳୁ ବେଲେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଛେଁ। ଆଉ କେନ୍ତା ହିସାବେ ଆମର୍ ବ୍ଲଗ୍ଟା ହେଇଛେ, ତ ଆଜର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡ, ଇହାଦେ ଆମେ ଗାଧେଇଛୁ ସକାଲୁ, ଆଉ ଇହାଦେ କାଠି କୁଟା କର୍ମୁ, ତାରପରେ ଗଧା ବୁଡ଼ା ବି କର୍ମୁ, ତାରପରେ ଯିମୁ ନାସ୍ତା ଫାସ୍ତା କର୍ମୁ। ଆଉ ଆମର୍ ପହର ବି ବହୁତ ଜଲ୍ଦି ଅଛେ ବେଲେ। ଫ୍ରେଣ୍ଡ, ଇହାଦେ ଆମେ ଗାଧି ବୁଡ଼ି କରି ସାରଲୁନ, ଆମର ସେ ହେଲୁଆ ପାର୍ଟିଟା ପଛାଡ଼େ ଯାଉଛନ୍। ଏନ୍ତା ଗୁଦା ଗାଧିଛନ୍ ଯେ ପୁରା ମହା ମୁସ୍କିଲ, ପୁରା ଦିମାଗ ଖରାପ ହେଇଯାଏ। ବେଲ ବୁଡ଼ା ଯାଏ ପୁରା ଉର୍ଗା ଧରିଦେବା, ଯେତେ ନାଚିଛନ୍ ପୁରା ଥଣ୍ଡା ଜର ଧରିଦେବା, ନୂଆ ପ୍ୟାଣ୍ଟ। ତ ଇହାଦେ ଯାଉଁ ଫିଲହାଲ ଫଟାଫଟ, ଗାଡ଼ିତେ ଆମକେ ଟାକିଛନ୍, ପୁଣି ହେତା ଧୁମ୍ ଗାଲି ଦେବେ। ପହେଲା ଗାଡ଼ି ଗୁଡ଼ା ନିକେ ଯାଉଁ, ତାପରେ ଗାଡ଼ି ଗୁଡ଼ା ନିକେ ଯାଉଁ, ସେ ତାହେଲେ ଯିମା ଫଟାଫଟ, ଆଉ ନାସ୍ତା ନୁସ୍ତି କରିଦେମା, ତାହେଲେ ନାଚି ଯିମା ବେଲେ ଧୁମ୍ ମଜା ଲାଗ୍ବା ପୁରା। ଟାକି ତ ପୁରା ଟିକେ ବାଗିର, ଆମେ ଫଟାଫଟ ଯିମୁ। ଏ ବୁଆ ଗୋ, ନ୍ୟୁଜ୍ ପେପର ପୁରା ଆଉଟ୍ ହେଇଗଲାନ, ଆମରଟା ତ ପୁରା ଗାଁ ହାଲ୍ଲା ହେଇଗଲାନ। ମାଇ ଡିୟର ଫ୍ରେଣ୍ଡ, ଆଜ ଆମର ପିକଅପ୍ ଦିଗା ଯାଉଛୁ ଫିଲହାଲ। ଆଉ ଏ ଦେଖ ଆମର ବାବୁ ଆକାଶ ବାବୁ, ତ ଇକୁସା ଧୁମ୍ ପୁରା ନାସ୍ତା କରବା, ଯାଇକରି ଆମେ ପଛାଡ଼େ ବସିଛୁ ଏମିତି କରି। ଆଉ ଆମର ବାବୁଟା ବହୁତ ହଲଚଲ ହଉଛେ। ଏଇଟା ଭାୟା ଦେଖ, କିଏ ରଜ ଦେଖୁନାହାନ୍ତି। ଗୁଆଲ ତୁଲି ହେ। ଏହା ଗୁଡ଼ାଦୁ ପଛେଇ ଦେଲେ ଇହାଦେ ବବା ମାନେ ତ ବସବେ ବବା, କାଣା ବବା? ଇହାଦେ ନାସ୍ତା ନୁସ୍ତି ଖେଇଯିମୁ, ଏଟା ଆମର ଭଞ୍ଜା ପୁରା ନାସ୍ତା ଖେଇ ବାଲେ ପାଉଡର ମାଖୁଛି ଇହାଦେ।
ତୋର ଲାଇନର ଟିକେ ବାହାର କରବୁ, ଲାଇନର।
ପହଲା ଫେୟାର ଲଭଲି ମାଖବା, ତାରପରେ ଲଗାମା।
ଗାଇସ୍, ଇହାଦେ ନାସ୍ତା ଖାଇବା ଲାଗି ଦେଖ କେନ୍ତା ବସିଛନ୍ ପୁରା ଧାଡ଼କେ ଧାଡ଼ି। ଆଉ ଇ ସାଇଡ୍ କେ ଆମର ଆଉ ଗୁଣ୍ଡା ମାନେ ବସିଛନ୍ ବି, ଦେଖୁଛ କି ନି, ହିରୋ।
ଚଷମା ଲଗେଇ ଲଗେଇ।
ଚଷମା ଲଗେଇ ଲଗେଇ। ଆଉ ତିରି ଭଞ୍ଜା। ତ ଗାଇସ୍, ଇହାଦେ ଆମେ ଯାଉଛୁ ମଣ୍ଡଳୀ ଆଡ଼େ, ଆଉ ପିଲାମାନେ ଦେଖୁଥିବ ଆମର ସବେ ଆସୁଛନ୍, ଆମର ଗୁରୁ ବି ଅଛନ୍। ଆଉ ଇହାଦେ ଆମେ ବହୁତ ଆଗକେ ଏଲୁନ ମଣ୍ଡଳୀ ପାସ୍ ପାସ୍ କେ। ତ ଇହାଦେ ଟିକେ ସାଉଣ୍ଡ କମ୍ ହଉଛେ, ଲାଇନ୍ ପଲେଇ ଯାଇଛେ ବେଲେ। ତ ଇହାଦେ ଆମେ ଆସ୍ଲୁନ କୀର୍ତ୍ତନ ନାଚିକରି, ଆଉ ଇହାଦେଟା ତାର୍ ମାନେ ସକାଳ ବେଲେ ପରେ ବେଲେ ଦର୍ଶନ ବେଶୀ କରି ହଉଥିଲେ। ଆଉ ଇହାଦେ ଟିକେ ପିଲାମାନେ ଆସିକି ରେଷ୍ଟ କରୁଛନ୍। ତାରପରେ ଟିକେ ରେଷ୍ଟ କର୍ମା, ଆଉ ଫେର୍ ଖାନା ପିନା ଖାଏମା, ଆଉ ତାରପରେ ଫେର୍ ମଣ୍ଡଳୀ ନିକେ ଯିମା। ଇଟା ଏନ୍ତା ଚାଲିଥିବା ନ ଆମେ ଘର୍ ଯାଥିଲେ।
ତ ଫ୍ରେଣ୍ଡ, ଇହାଦେ ଟିକେ ଯାଉଁ କାଣା କାଣା କୀର୍ତ୍ତନ ମଣ୍ଡଳୀ ଆଡ଼େ ହଉଛେ ଯେ, ଆଉ କୀର୍ତ୍ତନ କୁର୍ତ୍ତନ ଟିକେ ଦେଖିଦେମା, ଆଉ ତାରପରେ ଆସ୍ମା, ତାରପରେ ବୈଠକି ହେବା, ତାରପରେ ଘର୍ ଯିମା।
ଗାଇସ୍, ଇହାଦେ ମୁଇଁ ଯଜ୍ଞ ମଣ୍ଡଳୀ ନୁ ପଲେଇ ଆଇଲିନ, ଆଉ ଇହାଦେ ଟିକେ ମୁଇଁ ଗେଟ୍ ଦେଇଛେଁ, ଆଉ ପିଲାମାନେ ଏଟା ତାସ୍ ଖେଲୁଛନ୍।
ଆଉ ଏଇଟା ଆମକେ ସ୍କୁଲ ନକା ଜାଗା ଦିଆହେଇଛନ୍ ବୋଲେ ଆଉ ଗାଁଟା ମାନକେ ବି ଇ ସ୍ଥାନେ ଜାଗା ଦିଆହେଇଛେ ଆଉ ଗୋଟେ ଅଲଗା ଅଲଗା କ୍ୱାର୍ଟର ମାନେ। ତ ବେଲେ ଫିଲହାଲ ଇହାଦେ ଟାଇମ୍ ହେଇଗଲାନ, ନାମ ଯଜ୍ଞ ସରବାର ସରବାରକେ ଯାଉଛେନ। ଆଉ ଇହାଦେ ଆମର ଦଳପତି ଆଜ୍ଞା ଡାକି ଯାଇଥିଲେ ଆମକେ।
ତ ଫ୍ରେଣ୍ଡ, ଆମର ବୈଠକ ପ୍ରୋଗ୍ରାମ ଯେନ୍ ଥିଲା ଏଟା କ୍ୟାନସଲ୍ ହେଇଯାଇଛେ। ଆଉ ପାର୍ଟି ମାନେ ଗୁଡ଼ା ଦଉଥିଲେ ଯେ ପାର୍ଟି ମାନେ ଆଉ ଅଲଗା ନିକେ ନାଚି ଯିବାର ଥିଲା ବେଲେ ହେମନକେ ଛୁଟି ଦେଇ ଦିଆଗଲା ବେଲେ ଦୁଇ ତିନିଟା ପାର୍ଟି ନ ବାଞ୍ଚିଲୁ। ତ ହେଥିର୍ଲାଗି ବୋଲିକରି ବୈଠକି ପ୍ରୋଗ୍ରାମ ନି କରିନ। ଆଉ ଇହାଦେ ଆମେ ସିଧା ଘର ଯିମୁନ ଆଉ ଆମକେ ଛୁଟି ବି ଦେଇଦେଲେନ।
ଗାଇସ୍, ବୈଠକି ବୈଠକା ନି ହେଲାନ, ସିଧା ଇହାଦେ ଛୁଟି ଦେଇଦେଲେନ, ଘର ଯିମୁନ। ତ ଫିଲହାଲ ଇହାଦେ ଆମକେ ବିଦାୟ ଦେଇଦେଲେନ। ଗାଡ଼ି ଥି ପିଲାମାନେ ବସଲେନ, ଏଇଟା ଦେଖ, ବସଲେନ ପିଲାମାନେ। ଆଉ ଏଇଟା ଦେଖ, ଆମର ସ୍କୁଲ କେ ଇହାଦେ ଛାଡ଼ିକରି ଯିମୁନ ଆଜକା। ଯେ ଆମର ଇ ରଜାପଡ଼ା ଆଡ଼େ ଆଉ ରଜା ଘରର ବିଷୟରେ ଟିକେ କିଛି କହ ଆମକେ। ଆଚ୍ଛା।
ରଜା ଘର
ବହୁତ ଦିନ ହେଲେ ତାର ମାନେ ଗୋଟେ ସଫର ଦେଇ ବାହାରିଥିଲା ବେଲେ ରଜା ଘରକେ ଦେଖିଲି ବେଲେ ଟିକେ ମତେ ସୋର ଲାଗଲା ବେଲେ କେନ୍ତା ଟିକେ ରହନ୍ ସହନ୍ ଥିଲା ଟିକେ ବତା ରଜା ମାନଙ୍କର।
ରଜା ମାନଙ୍କର କାଣା ଥିଲା ଯେତେବେଲେ ଆମର ଜାନତେ ହୋ।
ହଁ।
ଏଟା 40-50 ଭିତର କଥା କହୁଛେ। ଯେତେ ଲେଖା ଆମେ ଆଇଛୁ ଯାଇଛୁ।
ହଁ ହଁ
ବେଲେ ଭଲ୍ ରଜା ଘର ମାନେ ବହୁତ ରଜାପଡ଼ା ବୋଲି ନାଁ ଥିଲା। ଆଉ ଇହାଦେ ବି ଅଛେ ଯେ ରଜାପଡ଼ା ନ କିଛି ଆଉ ତାର ମାଙ୍ଗ କରି ନି ପାରବା। କାଁ ଥିଲେ କରି ନି ପାରବା?
ହେଲା ଯେ।
ସେମାନେ ତମର ନଗଲେ 2 ଟଙ୍କା ଗୁଣ୍ଡା ପାର କରଲେ କି ନି?
ଓ ରଜା ମାନେ।
ତାଙ୍କର ରଜା ଘର ରଜାପଡ଼ା ସେ ଯେନ୍ ଲୋକ ଅଛନ୍, ବିଝା ସହରା ବଡ଼ା କଇସା ଯାହା ଅଛନ୍।
ହଁ ହଁ
ରଜା ଘରେ ଜାଣା କହିଲେ ସେମାନେ ରଜା ଘରେ ଡରୁଥିଲେ।
ହଁ ହଁ
ଇହାଦେ କଂଗ୍ରେସ ପାର୍ଟି, ବିଜେଡି ପାର୍ଟି, ହଁ, ଏଇଟା ଭାରତୀୟ ଜନତା ପାର୍ଟି ଫୁଲ ସାହେବ, ଏମାନେ ଗୋଟେ ନିଅସନ୍ କାଁ? ଏମାନେ ହିଂସା ହାକାର କରି ଇହାଦେ ପଦମପୁର ଟାଉନଟା ବହୁତ ଇପାକ ସେପାକ ହେଇଯାଇଛେ।
ହଁ ହଁ
ସାତ ଖଣ୍ଡ ହେଇଯାଇଛେ, ସାତ ଖଣ୍ଡ।
ସାତ ଖଣ୍ଡ ହେଇଯାଇଛେ ପଦମପୁରଟା।
ତ ଫ୍ରେଣ୍ଡ, ଆମେ ଆସ୍ଲା ବେଲେ ତମକେ ଯେନ୍ ଜିନିଷ୍ ମାନେ ଦେଖାବାର୍ ଲାଗି ଚାହୁଁଥିଲି, ତ ଫିଲହାଲ ହେ ଜିନିଷ୍ ମାନକେ ମୁଇଁ ଇହାଦେ ରିଟର୍ନ ହେଲା ବେଲେ ଦେଖେଇଦେମି। ଆଉ ଆମେ ନରସିଂହନାଥର ଯେନ୍ ଗେଟ୍ ଅଛେ, ହେ ଗେଟ୍ ଆଉ ଆମର୍ ତାରିଣୀ ମନ୍ଦିର ଏ ଜାଗା ଦେଇକରି ଆସ୍ଲୁ। ତ ବେଲେ ଆମେ ଆମର୍ ସଫରଟା ହେନ ଖତମ୍ ନି ହେଇତେ ତାଲି ଆଉ ଆମେ ଗଲୁ ଗୁଟେ ଜାଗା ନିକେ। ଆଉ ହେ ଜାଗା ସିଧା ନେକ୍ସଟ ବ୍ଲଗ୍ରେ ତମକେ ଦେଖବାର୍ ଲାଗି ମିଲବା। ତ ଇହାଦେ ଲାଷ୍ଟ ହେବାର୍କେ ଯାଉଛେ ନ। ତ ଇହାଦେ ଟିକେ ଜଷ୍ଟ ବାଞ୍ଚିଛେ ନଜାରା ଦେଖବାର୍ ଲାଗି, ଯେନ୍ଟା ତମକେ ମୁଇଁ କହିଲି।
ବୋଲ ମା ତାରିଣୀ କେ।